ମାଟ୍ରିକ ପରୀକ୍ଷାରେ 100% ସଫଳତା ପାଇଛି କଟକର ଚହଟାସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର ଏବଂ ସ୍କୁଲର 100% ପିଲାମାନେ ପାସ୍ କରିଥିବା ବେଳେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସରସ୍ୱତୀ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ପରସ୍ପର ମିଠା ଖୁଆଇ ଉତ୍ସବ ପାଳନ କରିଛନ୍ତି। ତେବେ କୋଭିଡ କଟକଣା ମଧ୍ୟରେ ଖାତା ଦେଖା ହୋଇଥିବାରୁ ସାମାନ୍ୟ ସମସ୍ୟା ଦେଖାଦେଇଛି ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ପାଇଁ ମଧ୍ୟ ଗର୍ବ ଗୌରବ ଆଣିଛି ବୋଲି ମୋର ମନେ ହେଉଛି। ବହୁତ ଭଲ ଲାଗୁଛି ଆଜି।
ଝିଅ, ଏତେ ଦିନ ଯୋଉ ଡିଲେ ହେଲା, କ'ଣ ଭାବୁଛ?
ମୁଁ ଭାବୁଛି ମୋର ଆଉ କିଛି ନମ୍ବର ଅଧିକ ରହିପାରିଥାନ୍ତା। ଏଇ କରୋନା ପାଇଁ ଯଦି ନଥାନ୍ତା ତ ଆଉ କିଛି ମାର୍କ ମଧ୍ୟ ବଢ଼ିପାରିଥାନ୍ତା ମୋର।
ମାର୍ଚ୍ଚ 18 ତାରିଖରେ ଖାତା ଦେଖାଗଲା ପରେ ବନ୍ଦ ବି ହେଇଗଲା ଖାତା ଦେଖା। ପୁଣି ମାର୍ଚ୍ଚ 20, ମେ 20 ତାରିଖ ଘୋଷଣା ହେଇଥିଲା, ସେଟା ବି ଗଲା। ମେ 21 ବି ହେଇଥିଲା। ପରେ ମେ 26ରୁ ଖାତା ଦେଖା ଷ୍ଟାର୍ଟ ହେଲା, ଜୁଲାଇ 5 ତାରିଖ ଯାଇ ଚାଲିଲା।